With full fitness from the injuries that he's had, that he seems to have put some pace on.
Sydney ମ୍ୟାଚ୍ରେ ପ୍ରେମ ବର୍ଷା, ଲାଇଭ୍ ମ୍ୟାଚ୍ ବେଳେ ପ୍ରପୋଜ୍। କ୍ରିକେଟ ମଇଦାନରେ ପ୍ରେମର ଖେଳ। ମ୍ୟାଚ୍ ବେଳେ ଷ୍ଟାଡିୟମରେ ଗର୍ଲଫ୍ରେଣ୍ଡକୁ ପ୍ରପୋଜ୍ କଲେ ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଛୁଟୁଛି ପ୍ରଶଂସାର ସୁଅ। ପୁରା କ୍ୟାମେରାରେ କଏଦ ହୋଇଥିଲା ମ୍ୟାଚ୍ ବେଳର ଏହି ଦୃଶ୍ୟ। କ୍ୟାମେରା ଫ୍ରେମ୍ରେ ଏହି ପ୍ରେମୀ ଯୁଗଳଙ୍କୁ ଦେଖି ଉତ୍ସାହିତ ହୋଇପଡ଼ିଥିଲେ ଲୋକେ। ଆଇସିସି ପକ୍ଷରୁ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି ଏହି ଦୃଶ୍ୟ। ଗୁରୁବାର ସିଡନୀ ଗ୍ରାଉଣ୍ଡରେ ଚାଲିଥିଲା ଇଣ୍ଡିଆ ନେଦରଲ୍ୟାଣ୍ଡ ମୁକାବିଲା। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାରେ ଲାଗି ପଡ଼ିଥିଲେ ସଭିଏଁ। ପୁରା ଷ୍ଟାଡିୟମରେ ଥିଲା ଖଚାଖଚ ଭିଡ଼। ଖେଳ ଦେଖିବାରେ ମଜି ଯାଇଥିଲେ ଦର୍ଶକ। ହେଲେ ହଠାତ୍ ଷ୍ଟାଡିୟମରେ ଲାଗିଥିବା ବଡ଼ ସ୍କ୍ରିନ୍ରେ ନଜର ଆସିଥିଲା ସୁନ୍ଦର ଦୃଶ୍ୟ। ଟିମ୍ ଇଣ୍ଡିଆ ଜର୍ସିରେ ହଠାତ୍ ଜଣେ ଯୁବକ ପ୍ୟାଭିଲିୟନରେ ଆଣ୍ଠେଇ ପଡ଼ି ଗର୍ଲଫ୍ରେଣ୍ଡକୁ କରିଥିଲେ ପ୍ରପୋଜ। ରିଙ୍ଗ ଦେଇ କହିଥିଲେ, "Will you marry me?"
Seems to have put some
ଏହା ଦେଖି ତାଜୁବ ହୋଇପଡ଼ିଥିଲେ ଯୁବତୀ। ଏତେ ଲୋକଙ୍କ ଆଗରେ ଯୁବକ ଜଣଙ୍କ ପ୍ରପୋଜ କରିବାରୁ ସାମାନ୍ୟ ଲାଜେଇ ଯାଇଥିଲେ ଯୁବତୀ ଜଣକ। ବୟଫ୍ରେଣ୍ଡଙ୍କ ଏହି ନିଆରା ପ୍ରପୋଜ ଷ୍ଟାଇଲକୁ କରିଥିଲେ ଆକ୍ସେପ୍ଟ। ତାଙ୍କ ମ୍ୟାରେଜ ପ୍ରପୋଜାଲକୁ ଗ୍ରହଣ କରି ଖୁସିରେ କୁଣ୍ଢାଇ ପକାଇଥିଲେ। ଏସବୁ ଦେଖି ପାଖରେ ବସିଥିବା ଦର୍ଶକ ମ୍ୟାଚ୍ ଦେଖିବା ବଦଳରେ ପ୍ରେମୀ ଯୁଗଳଙ୍କୁ କରିଥିଲେ ଚିୟର ଅପ୍। ଏମିତି ଘଟଣା ନୂଆ ନୁହେଁ। ପୂର୍ବରୁ 2021 ଆଇପିଏଲ୍ରେ ନଜର ଆସିଥିବା ଏମିତି ଅନୁରୂପ ଦୃଶ୍ୟ। ଗର୍ଲଫ୍ରେଣ୍ଡ ଜୟାଙ୍କୁ ପ୍ରପୋଜ କରିଥିଲେ ଭାରତୀୟ କ୍ରିକେଟର ଦୀପକ ଚହର। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଧୋନିଙ୍କ ପରାମର୍ଶ କ୍ରମେ ଏପରି କରିଥିଲେ ଚହର। ଖେଳାଳିଙ୍କ ପରେ ଏବେ ଯୁବପିଢ଼ିଙ୍କୁ ପସନ୍ଦ ଆସିଛି ଏହି ନିଆରା propose style. Bureau report, Pramayee News7.com।
Issue and then you finding your way back. You sort of just push the limits.